ପଶ୍ଚିମବଙ୍ଗ ପରେ ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ଓ ହତ୍ୟା। ହାଇଦ୍ରାବାଦରେ କାମ କରୁଥିବା ଜଣେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ କରି ହତ୍ୟା କରିଥିବା ଆଜି ଭରତପୁର ଥାନାରେ ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ ଭରତପୁର ପାଣିଟାଙ୍କି ଅଞ୍ଚଳର। ମୃତ ମହିଳା ଓ ତାଙ୍କର ସ୍ୱାମୀ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ମହିଳାଙ୍କ ସ୍ୱାମୀ ନଥିବା ବେଳେ ତାଙ୍କ କମ୍ପାନୀର ଜଣେ ଦୁର୍ବୃତ୍ତ ଘରେ ପଶି ଦୁଷ୍କର୍ମ କରିବା ସହ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ମହିଳାଙ୍କ ମା ଅଭିଯୋଗରେ ଦର୍ଶାଇଛନ୍ତି। ଏହାସହ ତାଙ୍କ ଝିଅର ଶବ କିପରି ଓଡ଼ିଶାକୁ ଆସିବ ସେ ନେଇ ମଧ୍ୟ ନିବେଦନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ମହିଳାଙ୍କ ସ୍ୱାମୀ ଜଣକ ଗତ 6 ମାସ ହେବ ହାଇଦ୍ରାବାଦରେ ରହୁଥିଲେ। ସ୍ୱାମୀ ଏବଂ ସ୍ତ୍ରୀ ଗୋଟିଏ ସଂସ୍ଥାରେ କାମ କରୁଥିଲେ। ସ୍ୱାମୀ ଜଣକ ସେହି କମ୍ପାନୀରେ ଇଲେକ୍ଟ୍ରି ମ୍ୟାନେଜମେଣ୍ଟରେ କାମ କରୁଥିବା ବେଳେ ତାଙ୍କ ସ୍ତ୍ରୀ ସଂସ୍ଥାର ଟ୍ରେନର ଭାବରେ କାମ କରୁଥିଲେ। ତାଙ୍କର ଗୋଟିଏ 4 ବର୍ଷର ପୁଅ ମଧ୍ୟ ରହିଛି। କିନ୍ତୁ ଗତ 11 ତାରିଖ ଦିନ ପାସପୋର୍ଟ କରିବା ପାଇଁ ପୁଅକୁ ସାଙ୍ଗରେ ନେଇ ଭୁବନେଶ୍ୱର ଚାଲି ଆସିଥିଲେ ସ୍ୱାମୀ। ହାଇଦ୍ରାବାଦରେ ମହିଳା ଜଣକ ଏକୁଟିଆ ରହିଥିଲେ। ତେବେ ଘରେ କେହି ନଥିବାର ସୁଯୋଗ ନେଇ ସେ କମ୍ପାନୀରେ କାମ କରୁଥିବା ଜଣେ କର୍ମଚାରୀ ତାଙ୍କ ଘରକୁ ଯାଇଥିଲେ। ସେଠାରେ ମହିଳାଙ୍କୁ ଦୁଷ୍କର୍ମ କରିବା ସହ ତଣ୍ଟି ଚିପି ହତ୍ୟା କରିଥିବା ତାଙ୍କ ମା ଅଭିଯୋଗ ଆଣିଛନ୍ତି। ଏନେଇ ମୃତ ମହିଳାଙ୍କ ପଡ଼ୋଶୀମାନେ ହାଇଦ୍ରାବାଦ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ହାଇଦ୍ରାବାଦ ପୋଲିସ ଶବକୁ ଜବତ କରିଛି। ଖବର ପାଇ ପରିବାର ଲୋକେ ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହାଇଦ୍ରାବାଦରୁ କିପରି ଶବ ଆସିବ ସେ ନେଇ ନିବେଦନ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। Bureau report, UBC Odia.